ଶୁଭ ସନ୍ଧ୍ୟା ପିଲାମାନେ।
ନମସ୍କାର ସାର୍।
ନମସ୍କାର, ନମସ୍କାର। ଆଚ୍ଛା, ଆମେ କଣ ପଢୁଥିଲେ କହିଲ ଦେଖିବା ପୂର୍ବ କ୍ଲାସରେ? ଶବ୍ଦ କାହାକୁ କୁହାଯାଏ, କିଏ କହିପାରିବ ଦେଖିବା?
ଆଜ୍ଞା, ଅକ୍ଷରକୁ ଅକ୍ଷର ମିଶିଲେ ଶବ୍ଦ କୁହାଯାଏ।
ଆଚ୍ଛା। ଆଉ କିଏ କହିପାରିବ?
ଆଜ୍ଞା, ଅକ୍ଷରରେ ଅକ୍ଷରକୁ ମିଶେଇଲେ ଶବ୍ଦ କୁହାଯାଏ।
ଅକ୍ଷରର ଅନ୍ୟ କଣ? ଯେତେବେଳେ ଅକ୍ଷର ଅକ୍ଷର ବା ବର୍ଣ୍ଣ ସହିତ ବର୍ଣ୍ଣ ଏକ ବା ଅଧିକ ବର୍ଣ୍ଣ ସଂଜ୍ଞା କହିଥାଏ।
କଟି କଟି ଆସୁଛି।
ଆଜ୍ଞା, ଆପଣଙ୍କ ଆୱାଜ ଟା କଟି କଟି ଆସୁଛି।
ହଉ, ଏବେ ଶୁଭାଗଲା ତ? ଏବେ ଶୁଭା ଯାଉଛି? ହଉ, ଦେଖ। ଆଉ କିଏ କହିପାରିବ ଦେଖିବା ଶବ୍ଦ ଅର୍ଥ କଣ?
ମାଲୋ।
କୁହ, କିଏ? ହଁ, ଏବେ ଶୁଭାଗଲା କି?
ନାଇଁ ଆଜ୍ଞା।
ଏବେ?
ଆଜ୍ଞା।
ହଉ, କୁହ, ଶବ୍ଦର ଅର୍ଥ ଆଉ କିଏ କିଏ କହିପାରିବ କୁହ। ଦିବ୍ୟଜିତ।
ଆଜ୍ଞା।
ଶବ୍ଦ ମାନେ କଣ କୁହ?
ଶବ୍ଦ ମାନେ?
ହଁ।
ଅକ୍ଷର।
ଅକ୍ଷର। ଆଚ୍ଛା।
ଆଜ୍ଞା, ବର୍ଣ୍ଣ।
କଣ?
ବର୍ଣ୍ଣ।
ଯେତେବେଳେ ବର୍ଣ୍ଣ ସହିତ ବର୍ଣ୍ଣ ମିଶିବ, ଏକ ବା ଏକାଧିକ ବର୍ଣ୍ଣର ସମାହାରକୁ ଆମେ କହିବା ଶବ୍ଦ। କିନ୍ତୁ ଗୋଟିଏ ସର୍ତ୍ତ ଅଛି, ସେ ସର୍ତ୍ତଟା ହେଲା ଗୋଟିଏ ଅର୍ଥ ପ୍ରକାଶ କରୁଥିବ। ଯଦି ଅର୍ଥ ନଥିବ ତାକୁ ଆମେ ଶବ୍ଦ କହିବାନି, ଯୋଉଟା କି ମୁଁ ପୂର୍ବ କ୍ଲାସରେ କହିଥିଲି। ତାହେଲେ ତାକୁ ଯାଇକି କହିବା ଆମେ ଶବ୍ଦ। ଯେମିତି କ କଟ, କହିବାକୁ ଗଲେ କ ଆଉ ଟ ଦିଟା ଅକ୍ଷର ମିଶିଲା, ଗୋଟିଏ ଶବ୍ଦ କଟ। ଶବ୍ଦ ଏଇଟାକୁ ଆମେ ସେତେବେଳେ କହିବା ଯେତେବେଳେ କଟର କିଛି ଅର୍ଥ ଥିବ, କିନ୍ତୁ କଟର ତ କିଛି ଅର୍ଥ ନାହିଁ, ତାହେଲେ କଟଟା ଗୋଟେ ଶବ୍ଦ ନୁହଁ। କିନ୍ତୁ ଯଦି ଆଉ ଗୋଟେ କ ମୁଁ ଯୋଡେଇ ଦେବି ତାହେଲେ କଟକ। କଟକ କହିଲା ବେଳକୁ ଗୋଟେ ସ୍ଥାନକୁ ବୁଝାଉଛି, ତ କିଛି ଅର୍ଥ ଆସୁଛି, ଗୋଟେ ସ୍ଥାନର ନାଁ ଆସୁଛି, ତ କଟକଟା ଗୋଟିଏ ଶବ୍ଦ। ଠିକ ସେମିତି ମୁଁ କହିଥିଲି, ମୁଁ ପୂର୍ବ କ୍ଲାସରେ ଟାସ୍କ ଦେଇଥିଲି ଯେ ତମକୁ ତିନିଟା ଲେଖାଏଁ କି ଚାରିଟା ଲେଖାଏଁ ଶବ୍ଦ ଅକ୍ଷର ମିଶିକି ଯୋଉ ଶବ୍ଦ ଗୁଡା ହଉଥିବ ତାର ଉଦାହରଣ ଲେଖିବା ପାଇଁ। ଯେମିତି ଲେଖିବା ବୈତରଣୀ, ଏଇଠି କେତେଟା ଅକ୍ଷର ଅଛି? ଚାରୋଟି ଅକ୍ଷର ମିଶିକି ବା ଚାରୋଟି ବର୍ଣ୍ଣ ମିଶିକି ଗୋଟେ ଅର୍ଥ ଆସୁଛି। ବୈତରଣୀ ଗୋଟେ ନଦୀର ନାଁ ହେଲା, ତାହେଲେ ବୈତରଣୀଟା ହଉଛି ଗୋଟିଏ ଶବ୍ଦ। ତାପରେ ବାକ୍ୟ। ବାକ୍ୟ କଣ କିଏ କହିପାରିବ? କିଏ କହିପାରିବ ବାକ୍ୟ କଣ?
ଆଜ୍ଞା, ଶବ୍ଦ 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 ମିଶିକରି ବାକ୍ୟ ହେଇଛି।
ହଁ, ଭେରି ଗୁଡ, ଭେରି ଗୁଡ। ତ ଯେତେବେଳେ ଶବ୍ଦ ଆଉ ଶବ୍ଦ ମିଶିବ ସେତେବେଳେ ହେବ ବାକ୍ୟ, କିନ୍ତୁ ଗୋଟିଏ ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ କରୁଥିବା ଦରକାର, ନହେଲେ ତାକୁ ବାକ୍ୟ କହିବାନି। ତାହେଲେ ଶବ୍ଦ ଶବ୍ଦ ଏକ ବା ଏକାଧିକ ସହିତ ଗୋଟିଏ ଅର୍ଥ ପ୍ରକାଶ କରୁଥିବ, ସମ୍ପୂର୍ଣ୍ଣ ଅର୍ଥ ଗୋଟେ ପ୍ରକାଶ କରୁଥିଲେ ତାକୁ ଆମେ କହିବା ବାକ୍ୟ, ଯୋଉଟା କି ଆମେ ପୂର୍ବ କ୍ଲାସରେ ମଧ୍ୟ ଆଲୋଚନା କରିଥିଲେ। ହେଲା। ଆଚ୍ଛା, ତାପରେ ଗୋଟେ ଉଦାହରଣ ଦେଖିଦବା ବାକ୍ୟର। କିନ୍ତୁ ଏଇଠି ପୂର୍ଣ୍ଣାଙ୍ଗ ଅର୍ଥ, ଖାଲି ଅର୍ଥ ନୁହଁ, ପୂର୍ଣ୍ଣାଙ୍ଗ ଅର୍ଥ ବା କହିପାର ଗୋଟିଏ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ। ଯେମିତି ଗୋଟିଏ ଶବ୍ଦ ହେଲା ବର୍ତ୍ତମାନ। ଶବ୍ଦ ପରେ ଶବ୍ଦକୁ ଲେଖିଲେ ଛାଡିକି ଲେଖାଯାଏ। ବର୍ତ୍ତମାନ ବର୍ଷା, ଏଠି ବି ତ ଶବ୍ଦ ସହିତ ଶବ୍ଦ ମିଶିଛି, ତାହେଲେ ଏଇଟାକୁ କଣ ବାକ୍ୟ କହିବା? ବର୍ତ୍ତମାନ ଟା ଗୋଟିଏ ଶବ୍ଦ, ବର୍ଷାଟା ଗୋଟିଏ ଶବ୍ଦ, ତାହେଲେ ଏଇଟାକୁ କଣ ବାକ୍ୟ କହିବା କି ବର୍ତ୍ତମାନ ବର୍ଷା?
ଆଜ୍ଞା ନାହିଁ।
କିନ୍ତୁ ଯଦି ଲେଖିବା ବର୍ତ୍ତମାନ ବର୍ଷା ହେଉଛି ଆଉ ଗୋଟିଏ, ତାହେଲେ ତାକୁ ଆମେ କହିବା ବାକ୍ୟ। ମାନେ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଥିବ। ହେଲା, ସମ୍ପୂର୍ଣ୍ଣ ଅର୍ଥ, ଅଧ ଖଣ୍ଡିଆ ନୁହଁ, ସମ୍ପୂର୍ଣ୍ଣ ଅର୍ଥ ବା କହିବାର ପୂର୍ଣ୍ଣାଙ୍ଗ ଅର୍ଥ ହେଲା, ବା ଗୋଟେ ସାର୍ଥକ ଅର୍ଥ ପ୍ରକାଶ ପାଉଥିବ, ତାକୁ ଯାଇକି ଆମେ କହିବା ବାକ୍ୟ। ତାହେଲେ ତମେ ମାନେ ବାକ୍ୟ ଆଉ ଶବ୍ଦ ଭିତରେ କିଛିଟା ପାର୍ଥକ୍ୟ ଜାଣିପାରିଲ। ହେଲା, ବାକ୍ୟ ଆଉ ଶବ୍ଦ। ଯଦି ଶବ୍ଦ ଆଉ ବାକ୍ୟକୁ ଆମେ ତୁଳନା କରିବା, ତାହେଲେ ଶବ୍ଦଟା ହଉଛି ବର୍ଣ୍ଣ ମାନଙ୍କର ସମାହାର, କିନ୍ତୁ ବାକ୍ୟଟା ହଉଛି ଶବ୍ଦ ମାନଙ୍କର ସମାହାର। ହେଲା, ବୁଝିପାରିଲ ପିଲାମାନେ? ବାକ୍ୟ ଆଉ ଶବ୍ଦ ଭିତରେ ଫରକ?
ଆଜ୍ଞା, ଆପଣଙ୍କର ଆବାଜଟା କଟି କଟି ଆସୁଛି।
ଏବେ କଟି କଟି ଆସୁଛି ନା ଠିକ?
ଆଜ୍ଞା, କଟି କଟି ଆସୁଛି।
ଆଜ୍ଞା, କଟି କଟି ଆସୁଛି।
ଆଚ୍ଛା, ରୁହ। ଏବେ?
ଠିକ ଅଛି।
ହଉ, ତ ତାହେଲେ ଆଜି ଆମେ ଆଉ ଗୋଟିଏ ପାଠ ପଢିବା, ଯୋଉଟା କି ମୁଁ ଟିକେ ଆଗରୁ ଟିକେ ହିଣ୍ଟସ ଦେଇ ଦେଇଥିଲି। ମୁଁ କହିଥିଲି ଯେ ତିନିଟା ଜିନିଷ ବିଷୟରେ ଆମେ ପଢିବା: ଲିଙ୍ଗ, ବଚନ, ପୁରୁଷ। ହେଲା, ତ ପ୍ରଥମେ ଦେଖିବା ଲିଙ୍ଗ, ଯୋଉଟା କି ମୁଁ ପୂର୍ବ କ୍ଲାସରେ ମଧ୍ୟ, କୋଉ ଗୋଟେ କ୍ଲାସରେ ମଧ୍ୟ ଟିକେ କହିଦେଇଥିଲି, ତଥାପି ଆଉଥରେ କହିଦଉଛି। ସମସ୍ତେ ଲେଖ।
ଆଜ୍ଞା, କିଛି ଶୁଭା ଯାଉନାହିଁ।
ହଁ, ମୁଁ କିଛି କହିନି, ତମେ ଲେଖ ମୁଁ କହିଲି।
ଆଜ୍ଞା, ଲେଖି ସାରିଲୁ।
ଆଜ୍ଞା, କିଛି ଦେଖାଯାଉନି।
ଆଜ୍ଞା, ବୁଝ ପରେ କଣ?
ବୁଝାଏ ସେଇଟା। ମୁଁ ପୂର୍ବ କ୍ଲାସରେ ଖାଲି ଲିଙ୍ଗ ହଉଛି ଆମର
ଆଜ୍ଞା, ଆପଣଙ୍କ କଟି କଟି ଆସୁଛି।
ଏବେ କଟି କଟି ଆସୁଛି?
ଆଜ୍ଞା।
ଏବେ?
ଭଲ।
ଦେଖ, ଲିଙ୍ଗ ଖାସ କରିକି ତିନି ପ୍ରକାର ମୁଁ କହିଥିଲି। ଗୋଟିଏ ହଉଛି ଆମର ପୁଲିଙ୍ଗ, ଆଉ ଗୋଟିଏ ହେଲା ସ୍ତ୍ରୀଲିଙ୍ଗ, ଆଉ ଗୋଟିଏ ହେଲା କ୍ଲିବଲିଙ୍ଗ। ହେଲା, ମୁଁ ଖାଲି ସେମିତି କହିଦେଇଥିଲି, କିନ୍ତୁ ତାର ସଂଜ୍ଞା କହିନଥିଲି। ତ ଲେଖ, ଯେଉଁ ପଦ, ପଦ ମାନେ କଣ? ମୁଁ ଏଇ କଥାଟି ମଧ୍ୟ କହିଛି ଯେ ପଦ ମାନେ କଣ, କିଏ କହିପାରିବ?
ଆଜ୍ଞା, ପଦ୍ୟ।
ପଦ, ପଦ୍ୟ ନୁହଁ, ପଦ।
ହେଲେ ମାନେ ସେଟା ଗୋଟେ ମାନେ ଗୋଟେ ବାକ୍ୟ ହେଲେ ତାକୁ ପଦ କୁହାଯାଏ।
ନା, ନା। ହଁ, ଯେତେବେଳେ ଗୋଟିଏ ଶବ୍ଦ, ଶବ୍ଦକୁ ହିଁ ପଦ କୁହାଯାଏ। କିନ୍ତୁ କେତେବେଳେ ପଦ କୁହାଯିବ ନା ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହେଇଥିବ ତାକୁ ଆମେ ପଦ କହିବା। ହେଲା, ଏତିକି ଲେଖି ସାରିଲ ମୁଁ ଲିଭେଇବି।
ଆଜ୍ଞା।
ଲେଖି ସାରିଲ କି ମୁଁ ଲିଭେଇବି? ଶୁଭା ଯାଉଛି ତ? ଦେଖ ପିଲାମାନେ, କିଏ ମ୍ୟୁଟ କରିନ, ମ୍ୟୁଟ କରିଦିଅ।
ସାର୍, ଆଉ ଗୋଟେ
କଣ?
ଆଜ୍ଞା, କିଛି ଶୁଭା ଯାଉନାହିଁ।
ଗୋଟେ ସ୍ତ୍ରୀଲିଙ୍ଗ, ତ୍ରିପଲିଙ୍ଗ।
ହଁ, ତ ଏଇଟା ଲେଖି ସାରିଲୁ କି ମୁଁ ପଚାରୁଛି?
ଆଜ୍ଞା।
ଆଜ୍ଞା।
ତ୍ରିପଲିଙ୍ଗ, ଯେଉଁ ପଦ ପୁରୁଷକୁ ବୁଝାଏ ତାହା ପୁଲ୍ଲିଙ୍ଗ ପଦ। ସ୍ତ୍ରୀଲିଙ୍ଗ, ତ୍ରିପଲିଙ୍ଗ।
ଗୋ ଗୋବିନ୍ଦ, ଗୋବିନ୍ଦର ବୟସ ନା କଣ? ବାପାଙ୍କ ବୟସ।
ଗୋବିନ୍ଦର ବାପାଙ୍କ ନାଁ ମାଧବ। ତ ଏଇଠି ଗୋବିନ୍ଦ ଗୋଟିଏ ପଦ, ବାପାଙ୍କ ଗୋଟିଏ ପଦ, ନାଁ ଗୋଟିଏ ପଦ ଏବଂ ମାଧବ ଗୋଟିଏ ପଦ ହେଲା। କାହିଁକି ନା ଏଗୁଡା ଅଛି। ଯଦି ମୁଁ ଲେଖିଥାନ୍ତି ଖାଲି
ଆଜ୍ଞା, ଭଏସ ଟା କଟି କଟି ଆସୁଛି।
ମୁଁ ତ ସବୁ
ଆଜ୍ଞା, ଆବାଜଟା କଟି କଟି ଆସୁଛି।
ନା କେମିତି? ମୁଁ ତ ଠିଆ ହେଇକି ପଢଉଛି, ତଥାପି କଟି କଟି। ହଉ।
ଆଜ୍ଞା, ଆପଣଙ୍କ ଆବାଜଟା କଟି କଟି ଆସୁଛି।
ଏବେ ଏବେ କେମିତି?
ଏବେ ବି ସାର୍।
କଟି ଆସୁଛି?
ଆଜ୍ଞା।
ତାହେଲେ ନେଟୱାର୍କ ପ୍ରୋବ୍ଲେମ ଥିବ, କାହିଁକି ମୁଁ ଠିଆ ହେଇକି ପଢଉଛି ବା, ମୁଁ ଠିଆ ହେଇକି ପଢଉଛି, ତଥାପି କଟି କଟି ଆସୁଛି।
ଆଜ୍ଞା।
କଣ କହିଲ?
ଆଜ୍ଞା, କିଛି ନାହିଁ।
ହଉ, ଠିକ ଅଛି। ଯଦି
କଟି କଟି ଆସୁଛି।
ଯଦି ଶୁଭା ଯାଉନି, ତାହେଲେ ମୁଁ ଯାହା ଲେଖୁଛି ଲେଖ ତମେ, ହେଲା।
ଆଜ୍ଞା।
ସବୁ ତ ଠିକ ଚାଲିଛି, ତୁ ସ୍କ୍ରିନ୍ ହାତ ମାରୁଛୁ। ମେସେଜ କଣ ଦରକାର ପଡିଲା? ତୋର ତ କ୍ଲାସ ଚାଲିଛି, କ୍ଲାସ ଦେଖିବୁ। କ୍ଲାସ ଚାଲିଛି, କ୍ଲାସ ନୋଟ ପାଇଁ ସେ ତାର।
ଲିଙ୍ଗକୁ ତିନି ଭାଗରେ ଭାଗ କରାଯାଇଛି। ଗୋଟିଏ ହେଲା ପୁଲ୍ଲିଙ୍ଗ, ଆଉ ଗୋଟିଏ ହେଲା ସ୍ତ୍ରୀଲିଙ୍ଗ, ଆଉ ଗୋଟିଏ ହେଲା ଉଭୟ ଲିଙ୍ଗ ବା ଯାହାକୁ କ୍ଲିବ ଲିଙ୍ଗ ମଧ୍ୟ କୁହାଯାଏ। ଏଇଟା ଜଲ୍ଦି ଲେଖ ସମସ୍ତେ।
ଲେଖି ସାରିଲୁ ଆଜ୍ଞା।
ହଉଛି।
ଲେଖି ସାରିଲେ କହିବ। ଲେଖି ସାରିଲେ କହିବ ପିଲାମାନେ।
ଲେଖି ସାରିଲି ଆଜ୍ଞା।
ଲେଖି ସାରିଲି ସାର୍।
ଲେଖି ସାରିଲେ କହିବ ଆଁ। ଲେଖି ସାରିଲେ କହିବ ପିଲାମାନେ।
ଲେଖି ସାରିଲୁ।
ଲେଖି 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 ଲେଖି। ଲେଖି ସାରିଲି।
ପିଲାମାନେ ଲେଖି ସାରିଲେ କହିବ। ହଉ। ଲେଖି ସାରିଲେ କହିବ।
ଆଜ୍ଞା, ଲେଖି ସାରିଲୁ।
ଲେଖି ସାରିଲି। ଲେଖି ସାରିଲି। ଲେଖି ସାରିଲି।
ନାଇଁ ଲେଖି ସାରିଲି ଆଜ୍ଞା।
ଲେଖି ସାରିଲି ଆଜ୍ଞା।
ଲେଖ ଲେଖ।
ଦେଖାକୁ ନିଶ୍ଚିତ ଲେଖିବି।
ଲିଭେଇବା କଣ? ଦେଖାଯାଉନି କି? ଆରେ ପିଲାମାନେ, ଦେଖା
ଦେଖାଯାଉଛି ଆଜ୍ଞା।
ଯାଉଛି କି ନାଇଁ? ଆଉ ଦେଖାଯାଉନି।
କହୁଛ? ଲେଖି ସାରିଲେ
ଲେଖି ସାରିଲେ ଆଜ୍ଞା।
କହିବ। ସମସ୍ତେ ଲେଖି ସାରିଲ? ଆରେ ସମସ୍ତେ ଲେଖି ସାରିଲ କି?
ଆଜ୍ଞା।
ଲେଖି ସାରିଲୁ ଆଜ୍ଞା।
ଲେଖି ସାରିଲେ କହିବ ପିଲାମାନେ। ମୋ କଥା ଶୁଭା ଯାଉଛି ନା ନାହିଁ ଏବେ?
ଆଜ୍ଞା। ଆଜ୍ଞା, କଟି କଟି ଆସୁଛି।
ସାଧାରଣ ଫୁଲ, ଚଢେଇ, ଛୁଆ, ପିଲା, ସଭାପତି, ଯାତ୍ରୀ, ଶିଶୁ, କର୍ମୀ। ମୋର
ହଉ, ତମେ ଲେଖ ଲେଖ। ଲେଖି ସାରିଲ?
ଆଜ୍ଞା।
ସରିଗଲା ଆ।
ହଉ।
ଲେଖି
ଫୁଲ ଫଳ ବି ତ ହେଇଥାନ୍ତା ନା।
ଜଲ୍ଦି ଲେଖ ପିଲାମାନେ, ଆମେ
ଆଜ୍ଞା, କଣ କହିଲେ? ଲେଖି ସାରିଲି ଆଜ୍ଞା।
ଲେଖି ସାରିଲ କି ନାହିଁ?
ଲେଖି ସାରିଛୁ।
ଲେଖି ସାରିଲୁ।
ଆଜ୍ଞା, ଲେଖି ସାରିଲେ, ଟିକେ ରୁହନ୍ତୁ।
କହୁନ। କଣ ଲେଖି ସାରିଲ? ମୁଁ ଲିଭେଇ ଦେଇ ସାରିଲିଣି, ତମେ ଲେଖିଦିଅ। ସେଇ ଯୋଉ ଯିଏ ଲେଖିଛ ସ୍କ୍ରିନଶଟ ମାରିକି ପଠେଇଦବ।
ଆଜ୍ଞା, ମୁଁ
ଜଲ୍ଦି ଲେଖ ପିଲାମାନେ, ଘର, ବଗିଚା, କାଗଜ, ଖଟ, ପାହାଡ। ତାପରେ ଆମେ କ୍ଲାସ ଶେଷ କରିବା, ବହୁତ ସମୟ ହେଇଗଲାଣି।
ଲେଖି ସାରିଲୁ ଆଜ୍ଞା।
ଲେଖି ସାରିଲି ଆଜ୍ଞା।
ହଉ, ଠିକ ଅଛି ପିଲାମାନେ, ତ ଆଜି ପାଇଁ ଏତିକି ଥାଉ। ଆମେ ପରବର୍ତ୍ତୀ କ୍ଲାସରେ ଏଇଗୁଡାକୁ ଆଉ ଟିକେ ମୁଁ ବୁଝେଇଦେବି। ଆଜି ତ ନେଟୱାର୍କ ପାଉନାହିଁ, ସେଥିପାଇଁ ମୁଁ କିଛି କହିପାରୁନି। ତ ଆଜି ପାଇଁ ଏତିକି ଥାଉ, ହେଲା। ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି।
ଶୁଭରାତ୍ରି ସାର୍।
ଶୁଭରାତ୍ରି ସାର୍।
ଶୁଭରାତ୍ରି, ଗୁଡ ନାଇଟ୍, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଶୁଭ ସନ୍ଧ୍ୟା ପିଲାମାନେ।
ନମସ୍କାର ସାର୍।
ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛ ସମସ୍ତେ?
ଭଲ।
ନମସ୍କାର ସାର୍।
ନମସ୍କାର, କେମିତି ଅଛ ସମସ୍ତେ? ପିଲାମାନେ, ହାରାହାରି ପାଠ କିଏ କିଏ କରିଛ? ହାରାହାରି ପାଠ କିଏ କିଏ କରିଛ ଯୋଉଟା ପଠା ହେଇଥିଲା? ହାରାହାରି ପାଠ କିଏ କିଏ କରିଛ ପିଲାମାନେ? କିଏ ଅଛ ଯୋଉମାନେ ହାରାହାରି ପାଠ ବୁଝିପାରିଲନି?
ଆଜ୍ଞା, ଦେଖି ନଥିଲି।
ଲାଷ୍ଟ ରେକର୍ଡିଂ ଟା ଅଲରେଡି ଛଡା ହେଇଯାଇଛି ପିଲା। ଯୋଉମାନେ କ୍ଲାସ ଆଟେଣ୍ଡ କରିପାରୁନ, ରେକର୍ଡିଂ ଦେଖ, ହେଲା। ଯଦି ରେକର୍ଡିଂ ପାଉନ, ତାହେଲେ ଆମକୁ ପଚାର, ଆମେ ରେକର୍ଡିଂ ଆଭେଲେବଲ କରିଦେବୁ କିମ୍ବା ଡାଇରେକ୍ଟଲି ଲିଙ୍କ ଦେଇଦେବୁ। ତମେ ଲାଷ୍ଟ କ୍ଲାସ ରେକର୍ଡିଂ ଟା ଲିଙ୍କଟା ପଠେଇଦେବ ଆମ ଗ୍ରୁପରେ, ଲାଷ୍ଟ କ୍ଲାସ ଯୋଉ ଜୁମ୍ କ୍ଲାସ। ଠିକ ଅଛି ପିଲାମାନେ, ଦେଖ, ଯୋଉମାନେ କ୍ଲାସରେ ନଥିଲ ଲାଷ୍ଟ କ୍ଲାସ, ତାଙ୍କ ପାଇଁ ମୁଁ କହିଦଉଛି ହାରାହାରି ଆମେ କଣ କରିଥିଲେ। ହାରାହାରିର ଫର୍ମୁଲା କିଏ କହିପାରିବ କହିଲ ଦେଖିବା ପିଲାମାନେ? ରାଶି ମାନଙ୍କର ସମଷ୍ଟି ବିଭକ୍ତକ ରାଶି ମାନଙ୍କର ସଂଖ୍ୟା। ରାଶି ମାନଙ୍କର ସମଷ୍ଟି ବିଭକ୍ତକ ରାଶି ମାନଙ୍କର ସଂଖ୍ୟା। ପିଲାମାନେ, କାହା କାହା ଆଡେ ଗରମ ଲାଗିଲାଣି?
ଆଜ୍ଞା, କେଶରୀକୁ ଗରମ ଲାଗୁଛି।
ଖରାଦିନ ଆରମ୍ଭ ହେଇଗଲାଣି ତ ଗରମ ଲାଗିବାଟା ସ୍ୱାଭାବିକ। ହଉ, ତାପରେ ଆମେ ହାରାହାରିର କିଛି ପ୍ରଶ୍ନ ମଧ୍ୟ କରିଥିଲେ, ହେଲା। ଏବେ ପୁଣି ଆଗକୁ ଯିବା।
ଗୋଟେ ପ୍ରଶ୍ନ ମୁଁ ପ୍ରଥମେ ଲେଖି ଦଉଛି, ଯୋଉମାନେ ଫର୍ମୁଲା ଲେଖିନଥିଲ ଲେଖିନିଅ। ହେଲା। ସେଠି ଦେଖ, ସ୍କ୍ରିନରେ ଦେଖାଯିବ, ନହେଲେ ଏଠି ମଧ୍ୟ ଦେଖାଯିବ। ମୁଁ ଯୋଉଟା ଠିକ ଲାଗୁଛି ସେଟା ଲେଖ। ହାରାହାରି is equal to ରାଶି ମାନଙ୍କର ସମଷ୍ଟି ବିଭକ୍ତକ ରାଶି ମାନଙ୍କର ସଂଖ୍ୟା। ହାରାହାରି is equal to ରାଶି ମାନଙ୍କର ସମଷ୍ଟି ବିଭକ୍ତକ ରାଶି ମାନଙ୍କର ସଂଖ୍ୟା। ଗୋଟେ ପ୍ରଶ୍ନ ଲେଖୁଛି ପିଲାମାନେ। ସ୍କ୍ରିନରେ ଦେଖାଯାଉଛି? କେତେ ସୁନ୍ଦର ପ୍ରଶ୍ନ ଦେଇଛି ଦେଖ ପିଲାମାନେ। ଶ୍ରୀକାନ୍ତ ବାବୁ ଏବଂ ତାଙ୍କ ବଡ ପୁଅଙ୍କର ହାରାହାରି ବୟସ 30 ବର୍ଷ। ମାତ୍ର ଶ୍ରୀକାନ୍ତ ବାବୁ ତାଙ୍କ ସାନ ପୁଅଙ୍କର ହାରାହାରି ବୟସ 28 ବର୍ଷ। ଯଦି ଶ୍ରୀକାନ୍ତ ବାବୁଙ୍କର ବୟସ 40 ବର୍ଷ, ତେବେ ଦୁଇ ପୁଅଙ୍କର ହାରାହାରି ବୟସ କେତେ? ଏଠି ତିନି ଜଣ ଅଛନ୍ତି, ତିନିଟା କ୍ୟାରେକ୍ଟର ଅଛନ୍ତି। ଜଣେ ହେଲା ଶ୍ରୀକାନ୍ତ ବାବୁ, ଆଉ ଜଣେ କିଏ? ସାନ ପୁଅ, ଆଉ ଜଣେ କିଏ? ବଡ ପୁଅ। ପ୍ରଶ୍ନରୁ ଏତିକି ଜାଣିପାରୁଛ ନା ପିଲାମାନେ? ଏଠି ଶ୍ରୀକାନ୍ତ ବାବୁ ଆଉ ତାଙ୍କର ସାନ ପୁଅ ଅଛନ୍ତି, ଶ୍ରୀକାନ୍ତ ବାବୁ ଆଉ ତାଙ୍କର ବଡ ପୁଅ ଅଛନ୍ତି। ଏତିକି ଯାଇ ଜାଣିପାରୁଛ? ବର୍ତ୍ତମାନ ପିଲାମାନେ ସମାଧାନକୁ ଯିବା।
ଆଜ୍ଞା, ଶ୍ରୀକାନ୍ତ ବାବୁଙ୍କ ସାନ ପୁଅ ଆଉ ବଡ ପୁଅଙ୍କର ବୟସ ମିଶି 18 ବର୍ଷ।
18 ବର୍ଷ ହେଲା। ହଉ ଦେଖିବା ବେଟା, ହାରାହାରି ପଚାରିଛି ହେଲା, 18 ବୟସ ସେ ପଚାରିନି। ତମେ ଉତ୍ତର ଦେଖିକି କହୁଛ କି? ହାରାହାରି ବୟସ ପଚାରିଛି ସେ। ଉତ୍ତର ଦେଖିକି କହିବା ପାଇଁ ଟ୍ରାଏ କରନି, କାରଣ ଉତ୍ତର ଦେଇକି କହିବ ତମେ ପାଠ ବୁଝିପାରିବନି। ହେଲା, ପ୍ରଥମେ କଣ ଦେଇଛି? ଶ୍ରୀକାନ୍ତ ବାବୁଙ୍କର ବଡ ପୁଅଙ୍କର ହାରାହାରି ବୟସ 30। ତାହେଲେ ହାରାହାରି କେମିତି ବାହାରେ? ଶ୍ରୀକାନ୍ତ ବାବୁଙ୍କର ବୟସ ମିଶାଣ ବଡ ପୁଅଙ୍କର ବୟସ ବିଭକ୍ତକ 2 is equal to 30 ବର୍ଷ। ଏତିକି କିଏ ଜାଣିପାରିଲ, ନ ଜାଣିପାରିଲ କୁହ। ଆମର ହାରାହାରିର ଫର୍ମୁଲା କଣ? ରାଶି ଦିଟାର ସମଷ୍ଟି। ଏଠି ରାଶି ଦି ଜଣ କିଏ କିଏ? ଶ୍ରୀକାନ୍ତ ବାବୁଙ୍କର ବୟସ ଆଉ ବଡ ପୁଅ। ଏଠି ଦେଖ, ପ୍ରଥମ ଲାଇନରେ ଶ୍ରୀକାନ୍ତ ବାବୁ ଏବଂ ତାଙ୍କର ବଡ ପୁଅଙ୍କର ହାରାହାରି ବୟସ 30 ବର୍ଷ। ଶ୍ରୀକାନ୍ତ ବାବୁ ଏବଂ ତାଙ୍କ ବଡ ପୁଅଙ୍କର ହାରାହାରି ବୟସ 30 ବର୍ଷ। ତାହେଲେ ଏଠି ରାଶି ଦିଟା କିଏ କିଏ? ଶ୍ରୀକାନ୍ତ ବାବୁ, ଶ୍ରୀକାନ୍ତ ବାବୁଙ୍କର ବୟସ ଆଉ ବଡ ମିଶାଣ ବଡ ପୁଅର ବୟସ ହରଣ 2 is equal to 30। ବୁଝିପାରିଲ? ତାପରେ ଶ୍ରୀକାନ୍ତ ବାବୁଙ୍କର ବୟସ ଆମର ଦେଇଦେଇଛି 40 ବର୍ଷ। ମାନେ 40 ବର୍ଷ ମିଶାଣ ବଡ ପୁଅଙ୍କର ବୟସ, ମାନେ ଲେଖି ଚାଲିଥାଅ ତାଙ୍କୁ। Is equal to ଏଇ ଦୁଇଟା ହରଣ ହେଇକି ଅଛି, ଆର ଗଲେ କଣ ହେଇଯିବ? ଗୁଣନ ହେଇଯିବ। ମାନେ କଣ ହବ? 30 ଗୁଣନ 2, ଯୋଉଟାକୁ ଆମେ 60 ଲେଖିପାରିବା। ତାପରେ ଦେଖ ପିଲାମାନେ, 60, ମାନେ ବଡ ପୁଅଙ୍କ ବୟସ equal to 60 ଅଛି, 40 ଟା ଏପଟକୁ ମିଶାଣ ହେଇକି ଅଛି, ଆର ପଟେ କଣ ହେଇଯିବ? ଫେଡ଼ାଣ ହେଇଯିବ। ଫେଡ଼ାଣ equal to 20। ମାନେ ଶ୍ରୀକାନ୍ତ ବାବୁଙ୍କର ବଡ ପୁଅଙ୍କର ବୟସ କେତେ ପାଇଗଲେ? 20 ବର୍ଷ। ଏତିକି ଯାଇକି ବୁଝିପାରିଲ? ବଡ ପୁଅଙ୍କର ବୟସ
ବୁଝିପାରିଲୁ ଆଜ୍ଞା।
20 ବର୍ଷ।
ବୁଝିପାରିଲି ଆଜ୍ଞା।
Very good. ଆମ ସାନ ପୁଅର ସେମିତି ବାହାର କରିବା ପିଲାମାନେ। ସାନ ପୁଅର ବାହାର କରିବା। ସାନ ପୁଅର କେମିତି ବାହାର କରିବା ନା, ଏଠି ଜଷ୍ଟ ଚେଞ୍ଜ କରିଦବା। ଶ୍ରୀକାନ୍ତ ବାବୁଙ୍କର ବୟସ ଏଟା ପୁରା ଚେଞ୍ଜ କରିବ, ତମେ ମୂଳରୁ ଲେଖିବ ହେଲା, ମୁଁ ଖାଲି ଲିଭେଇ ଦେଇକି ଲେଖି ଦଉଛି ଦେଖ। ମିଶାଣ ସାନ ପୁଅର ବୟସ। ବୁଝିଗଲା? ଏଇଟା ବି ବୁଝିପାରିବ। ଦେଖ, ଲେଖ ଏଇଟା ସାଙ୍ଗେ ସାଙ୍ଗେ ଲେଖି ଚାଲ। Equal to 28। ଏଟା ଲେଖିଦିଅ, ଶ୍ରୀକାନ୍ତ ବାବୁଙ୍କର ବୟସ ମିଶାଣ ତାଙ୍କ ସାନ ପୁଅଙ୍କର ବୟସ ହରଣ 2 is equal to 28। ତାହେଲେ ଏଠି ଶ୍ରୀକାନ୍ତ ବାବୁଙ୍କର ବୟସ କେତେ ଦେଇଛି ପିଲାମାନେ? ଆମର 40 ବର୍ଷ ଦେଇଦେଇଛି ପ୍ରଶ୍ନରେ। ତାହେଲେ 40 ମିଶାଣ ସାନ ପୁଅଙ୍କର ବୟସ 28 ଗୁଣନ 2। 28 ଗୁଣ କେତେ ପିଲାମାନେ? 56, ଠିକ ନା? 40 ମିଶାଣ ସାନ ପୁଅଙ୍କର ବୟସ is equal to 28 ଗୁଣ 2 is equal to 56। ତାହେଲେ କେତେ ହବ? ସାନ ପୁଅର ବୟସ କେତେ ହବ ପିଲାମାନେ? ସାନ ପୁଅଙ୍କ ବୟସ 56 ଫେଡ଼ାଣ 40। 56 ଫେଡ଼ାଣ 40 କେତେ ହବ? 1 6 16। ସାନ ପୁଅଙ୍କର ବୟସ କେତେ ହେଲା? 16 ବର୍ଷ। ସାନ ପୁଅଙ୍କର ବୟସ ହେଇଗଲା ଆମର 16 ବର୍ଷ ହେଲା। ଟିକେ ପିଲାମାନେ ଏତିକି ପର୍ଯ୍ୟନ୍ତ ନୋଟ ଡାଉନ କରିନିଅ, କଥା ହଉଛି ନା, ଟିକେ ଜଷ୍ଟ ଗୋଟେ କଥା, ଅର୍ଜେଣ୍ଟ କଥା।
ପିଲାମାନେ ସମସ୍ତେ ଲେଖିଦେଲ?
ଆଜ୍ଞା।
ସମସ୍ତେ ଲେଖିଦିଅ।
ଲେଖି ସାରିଲି ଆଜ୍ଞା।
ତାହେଲେ ପିଲାମାନେ, ସାନ ପୁଅଙ୍କ ବୟସ କେତେ?
16 ବର୍ଷ।
16 ବର୍ଷ।
ହେଲା ରୋହନ? ଜାଣିପାରିଲ ପିଲାମାନେ?
ଆଜ୍ଞା, ଦୁଇ ପୁଅଙ୍କର ହାରାହାରି ବୟସ 44 ବର୍ଷ।
କଣ?
ଦୁଇ ପୁଅଙ୍କର ହାରାହାରି ବୟସ 44 ବର୍ଷ।
ପିଲାମାନେ, କିଏ କଣ କହୁଥିଲ? 18 ବର୍ଷ। ପିଲାମାନେ, 2 ମିନିଟ ଅପେକ୍ଷା କର ହେଲା। ପିଲାମାନେ, ମୁଁ ତମକୁ ପାଠ ଦେଇଥିଲି ଯେ ସାରି ଦେଇଛ? ପିଲାମାନେ, ଟିକେ 2 ମିନିଟ ଅପେକ୍ଷା କର।
ଦେଖ ପିଲାମାନେ, ବଡ ମିଶାଣ, ତାପରେ କଣ ହବ? ବଡ ପୁଅ ମିଶାଣ କଣ? ରୋହନ। ବଡ ପୁଅର ବୟସ କେତେ? ରୋହନ, ବଡ ପୁଅଙ୍କ ବୟସ କେତେ? 20 ବର୍ଷ। ପିଲାମାନେ, ସମସ୍ତଙ୍କର 20 ଆନ୍ସର?
ଆଜ୍ଞା।
ପିଲାମାନେ, ବଡ ପୁଅଙ୍କ ବୟସ କେତେ? 20। ଆଉ ସାନ ପୁଅଙ୍କର ବୟସ 16।
16।
ମିଶେଇଦେଲେ କେତେ ହବ ପିଲାମାନେ? 36।
36 ବର୍ଷ।
କେତେ ହବ ଏଇଟା ପିଲାମାନେ? ଆମର ଦୁଇରେ କଟିଯିବ। ଦୁଇ କେ ଦୁଇ, ଦୁଇ ଅଷ୍ଟା 16। କେତେ ବାହାରିଲା ପିଲାମାନେ? 18। ଶ୍ରୀକାନ୍ତ ବାବୁଙ୍କ ବୟସ 40 ବର୍ଷ, ତେବେ ଦୁଇ ପୁଅଙ୍କ ହାରାହାରି ବୟସ କେତେ? 18 ବର୍ଷ। ବୁଝିପାରିଲ ପିଲାମାନେ ନା କାହାର କୋଉଠି ଡାଉଟ ରହିଲା?
ବୁଝିପାରିଲି ସାର୍।
ହଉ ପିଲାମାନେ, ଏବେ ଆମେ ମାନସିକ ଦକ୍ଷତା ପଢିବା। ପିଲାମାନେ, ମୁଁ ତମକୁ କିଛି ପାଠ ଦେଇଥିଲି। ପିଲାମାନେ, ମୁଁ ତମକୁ ମାନସିକ ଦକ୍ଷତାର ପାଠ ଦେଇଥିଲି, ଟିକେ ଦେଖାଅ ସମସ୍ତେ, ଖାତା ବାହାର କର।
ଦିଦି, ମୁଁ ସ୍କୁଲ ଯାଏ।
କୋଚିଂ କଲା ସ୍କୁଲ ହଉଛି? ସ୍କୁଲ ତ 9ଟା ବେଳେ ଆରମ୍ଭ, ନାଇଁ, 9:30 ବେଳେ ଆରମ୍ଭ, 1 ବେଳେ ଛୁଟି। ତମର କେତେଟାରେ ଆରମ୍ଭ ହଉଛି ଦିଦି? ପାଠ କିଛି କରୁନ ଏତେ, ଆଜି ତ ଛୁଟି ନା, କାଲି ବି ସଣ୍ଡେ, କାଲି ଛୁଟି। କିଏ ପିଲାମାନେ ପାଠ ପଢିଛ? ଦୀପଙ୍କର?
ଆଜ୍ଞା, ଆର ଘରେ ରହିଯାଇଛି ଖାତାଟା।
କଣ?
ଆଜ୍ଞା, ଆର ଘରେ ରହିଯାଇଛି ଖାତାଟା।
ଖାତାଟା?
ଆଜ୍ଞା। ଆଜ୍ଞା, ମୁଁ ଆଣିକି ଆସୁଛି।
ହଉ। ଶିବାନନ୍ଦ, ତମେ ଆସିଛ କ୍ଲାସକୁ? ଭିଡିଓ ଅନ୍ କର।
କରେଣ୍ଟ ନାହିଁ।
କେଶରୀ, ତମେ ଖାତା ଦେଖାଅ। ପିଲାମାନେ, ସମସ୍ତେ ଭିଡିଓ ଅନ୍ କର।
ଆରେ ଆଜ୍ଞା, ଆମର କରେଣ୍ଟ ନାହିଁ।
ପାଠ ଗୁଡା ଦେଖାଅ ପିଲାମାନେ, ତମେ କିଛି ବି ପାଠ କରୁନ। ପିଲାମାନେ, କିଛି ପାଠ କରୁନ, ମୁଁ କେମିତି ତମକୁ ପଢେଇବି? ବୁଝିପାରୁଛ ନା ମୁଁ କଣ କହୁଛି?
ଆଜ୍ଞା, ସେ କଇଁଚିରେ କାଟିଥିବାଟା ମୁଁ କରିଛି।
ପିଲାମାନେ, ତମକୁ ସବୁ କରିବା ପାଇଁ ପଡିବ, ତମେ ଗୋଟେ ଗୋଟେ କଲେ କେମିତି ହବ?
ବୁଝିପାରୁଛ ତ ମୁଁ କଣ କହୁଛି ପିଲାମାନେ? ପିଲାମାନେ, ତମେ କଣ ପାଠ କରିଛ? କିଛି ବି କରିନ? କଣ କରୁଛ ରୋହନ?
ଆଜ୍ଞା, ପାଇଲି ନାହିଁ, ପଠେଇଦେବି ସକାଳେ।
ପିଲାମାନେ, ତମର ଗୋଟେ ଚତୁର୍ଥ କ୍ଲାସରେ ଗୋଟେ ବିଷୟ ଅଛି ନା, ସାଇତି ରଖିବା ସଜାଇ ରଖିବା?
ଆଜ୍ଞା, ଅଛି।
ଏଇଟା ପଢିବ ଆଜି, ହେଲା? ଆମେ ଜିନିଷକୁ ଯଦି ସଜାଡ଼ିକି ନ ରଖିବା, ଏମିତି ହଇରାଣ ହବା।
ଆଜ୍ଞା, ବ୍ୟାଗରେ ରଖିଥିଲି, ବ୍ୟାଗ ଗୁଡା କୁଆଡେ ଦେଇ ଦେଇଛନ୍ତି।
ରୋହନ, ଚୁପଚାପ ରୁହ। ପିଲାମାନେ, ଆଉ କାହାର ଖାତା ବାହାର କର, ମୁଁ ଦେଖିଦେବି।
ଆଜ୍ଞା, ମୁଁ ବି କରିଛି।
ମ୍ୟାମ୍, ମାନସଙ୍କ
କଣ? କଣ କହୁଛ ସସ୍ମିତା?
ମାନସିକ ଦକ୍ଷତା କ୍ଲାସ
ବାବା ହଉଛି ଆଜି ମୁଁ ତମର ଖାତା
ମାନସିକ ଦକ୍ଷତା କ୍ଲାସ ହେବନି କି?
ଏଇଟା ପା ଚାଲିଛି। ମୁଁ ଆଜି ତମର ପିଲାମାନେ ଖାତା ଦେଖୁଛି, ତମେ କେହି ପାଠ କରୁନ। ମୁଁ ରୋହନର ଖାତା ଦେଖୁଛି। ଆମର ମାନସିକ ଦକ୍ଷତା କ୍ଲାସ ଚାଲିଛି, କିନ୍ତୁ କେହି ବି ପାଠ କରିକି ଆଣିନ। ଆଜି ମୁଁ କହିଥିଲି ଖାତା ଦେଖିବି, ଖାତା ଦେଖୁଛି। ଦେଖୁଛି ତମେ କେତେ କେନ୍ଦା।
ମ୍ୟାମ୍, କାଇଁ ମୁଁ ପାଠ ଦେଖିନି ଆସିଛି ବୋଲି।
କହୁଛ ଆମେ ପାଠ କଣ?
ମ୍ୟାମ୍, ପାଠ ଆସିଛି ବୋଲି ମୁଁ ଦେଖିନି। ମ୍ୟାମ୍, ପାଠ ଆସିଛି ବୋଲି ମୁଁ ଦେଖିନି।
ମୁଁ କହୁଛି ନା ପିଲାମାନେ, ତମକୁ ବାରମ୍ବାର ଘରେ କର, ମୁଁ ଖାତା
ମୁଁ କରିକି କରିକି ଆଜି ରାତିରେ ପଠେଇଦେବି।
କଣ?
ମ୍ୟାମ୍, ମୁଁ କରିକିନା କାଲି ସକାଳୁ ପଠେଇଦେବି। ମୁଁ ଦେଖିନି ମ୍ୟାମ୍ ଆସିଛି ବୋଲି କୋଶ୍ଚିନ୍ ଆନ୍ସର।
ରୋହନ, ଚୁପଚାପ ରୁହ।
ଆଉ କେହି ବି ପିଲାମାନେ ପାଠ କରିନ?
ଆଜ୍ଞା, ମୁଁ କରିଛି।
ଖାତା ଦେଖ।
ହଁ, କୁହ।
ଭାନୁମତି, ଟିକେ ଠିକ ସେ କରିବ ହେଲା ଚିତ୍ର ଗୁଡା। ପିଲାମାନେ ସମସ୍ତେ ଭିଡିଓ ବନ୍ଦ କରିଦେଲ, ମୁଁ ବି ଭିଡିଓ ବନ୍ଦ କରିଦେବି କି? ଭିଡିଓ ଅନ୍ କର ବେଟା। ଭାନୁମତି, ତମେ ଟିକେ ଭଲସେ ତିଆରି କର ଚିତ୍ର ଗୁଡା, ହେଲା? ନିଅ ଶୁଣା ଛୁଆ। ପିଲାମାନେ, ଆଉ କିଏ କରିଛ? ଆମର ଆଜି ରୋହନ ଆଉ ଭାନୁମତି ପାଠ କରିଛନ୍ତି, ଆଉ କେହି ବି ପାଠ କରିନ। କଣ କିଛି ପିଲାମାନେ ପ୍ରୋବ୍ଲେମ ହଉଛି କି?
ମୁଢି ପିଆଜ।
ତମେ କେହି ବି ପାଠ କରୁନ?
କଞ୍ଚା ଲଙ୍କା, ପିଆଜ।
ମୁଢି। ବାପା ବାପା।
ଏ ହଁ।
କରୁନ?
ରଞ୍ଜନ ଝିଅ କଣ ଔଷଧ ଜଣେ।
କିଏ ପିଲାମାନେ କରିଛ?
ରଞ୍ଜନ ଝିଅ ପାଇଁ ଔଷଧ ହେଲା।
ରଞ୍ଜନ ଝିଅ, ଆମକୁ ଶୁଣା ଯାଉଛି।
ରଞ୍ଜନ ଝିଅ ପାଇଁ ସେ ଔଷଧ ହେଲା।
ରଞ୍ଜନ ଝିଅ।
ରଞ୍ଜନ କହିଲି, ରଞ୍ଜନ ରଞ୍ଜନ ଔଷଧ ହେଲା।
ମ୍ୟୁଟ କର। ସସ୍ମିତା।
ଆଜ୍ଞା, ସସ୍ମିତା ଠାରୁ ଆବାଜ ଆସୁଛି।
ପିଲାମାନେ, ଆଉ କିଏ ପାଠ କରିଛ ଦେଖାଅ ମତେ। ପିଲାମାନେ, ଆର କ୍ଲାସରେ ସମସ୍ତେ ମାନସିକ ଦକ୍ଷତା କରିକିନା ଆସିଥିବ, ବୁଝିପାରୁଛ? ସବୁଥିର 20ଟା ଲେଖା କରିବ, ଜାଣିପାରିଲ? ମୁଁ ଦେଖିବି ମଙ୍ଗଳବାର ଦିନ ଖାତା ତମ। ଶୁଣି ପାରିଲ ତ ପିଲାମାନେ, ମୁଁ କଣ କହିଲି?
ଆଜ୍ଞା।
ହଉ ହଉ ପିଲାମାନେ, ତମେ ତ କେହି ପାଠ କରୁନ, ଆଉ ଆର କ୍ଲାସରେ ଯେମିତି କରିକିରି ଆସିବ। ତମେ ଯଦି ପିଲାମାନେ ପାଠ ନ କରିବ, ମୁଁ କଣଟା ପଢେଇବି? ବୁଝିପାରୁଛ ତ? ହଉ ପିଲାମାନେ, ଆଜି ଆମେ କ୍ଲାସକୁ ଏଇଠି ରଖିବା। ମୁଁ ଭାବୁଥିଲି ଆଜି ତମକୁ କଣ କହିବି, କିନ୍ତୁ ତମେ କେହି ବି ତ ପାଠ କରୁନ ଆଉ। ହଉ ପିଲାମାନେ, ମୁଁ ରହୁଛି। ସମସ୍ତଙ୍କୁ ଗୁଡ ନାଇଟ୍।
ଗୁଡ ନାଇଟ୍ ଦିଦି।
Good night,
good night ଦିଦି।
ଗୁଡ ନାଇଟ୍, ରହୁଛି।